ଆଜି ଖରାବେଳର ଖାଇବା ହେଉଛି ଚିକେନ୍, ଫ୍ରାଏଡ଼୍ ରାଇସ୍, ପାମ୍ପଡ଼, ସାଲାଡ଼। ନଣନ୍ଦାକୁ ବିରିୟାନୀ କୁହନ୍ତି, କିନ୍ତୁ ଫ୍ରାଏଡ଼୍ ରାଇସ୍ ମୁଁ କହେ ଫ୍ରାଏଡ଼୍ ରାଇସ୍। ନଣନ୍ଦ କରୁଛନ୍ତି ସବୁ।
ହାଇ ଫ୍ରେଣ୍ଡସ୍, ହାପି ଦଶହରା ଆପଣ ସମସ୍ତଙ୍କୁ। ମୁଁ ତ କେରଳରେ ରହୁଛି, ଏଠି କିଛି ଦଶହରା ନାହିଁ। ଓଡ଼ିଶା ଦଶହରାକୁ ତ ବହୁତ ମିସ୍ କରୁଛି। ଆପଣମାନେ ଏନ୍ଜୟ କରନ୍ତୁ। ମୁଁ କାର୍ ଭିତରେ ବସିଗଲି ଭିଡ଼ିଓ କରିବା ପାଇଁ, କାରଣ ବାହାରେ ଆମ କୁକୁର ଏମିତି ଜୋରରେ ଭୁକୁଛି ଯେ କହିବା କଥା ନୁହେଁ। ସେଥିପାଇଁ ମୁଁ କାର୍ ଭିତରେ ବସିଗଲି। ମୁଁ ଗୋଟେ କୁକିଂ ଚ୍ୟାନେଲ୍ ଦେଖୁଥିଲି, ସେ ମ୍ୟାଡ଼ାମଙ୍କ ନାଁ ହେଉଛି ସାୟଦ ପ୍ରିୟା କିଚେନ୍। ବହୁତ ତାଙ୍କର ସବସ୍କ୍ରାଇବ୍, 4 ଲାକ୍ସ ସମଥିଙ୍ଗ ଏମିତି ତାଙ୍କ ସବସ୍କ୍ରାଇବ୍। ଭଲ ଭିଡ଼ିଓ ବି ବନାନ୍ତି। ସେ ଗୋଟେ ଭିଡ଼ିଓ ବନେଇଥିଲେ ରସମ୍, ସାଉଥ୍ ଇଣ୍ଡିଆନ୍ ରସମ୍। ମୁଁ ତାଙ୍କୁ କମେଣ୍ଟ ବି କରିଥିଲି। ମୁଁ କମେଣ୍ଟ କଲି, ମ୍ୟାଡ଼ାମ୍, ଆପଣ ସାଉଥ୍ ଇଣ୍ଡିଆନ୍ ରସମ୍ ବନେଇଛନ୍ତି, ବଟ୍ ଏଇଟା କେଉଁ ଷ୍ଟେଟ୍ର? ସାଉଥ୍ ଇଣ୍ଡିଆନ୍ କହିଲେ ତ ବହୁତ ଷ୍ଟେଟ୍କୁ ବୁଝାଉଛି। ଆନ୍ଧ୍ରପ୍ରଦେଶକୁ, ତେଲେଙ୍ଗାନାକୁ, ତାମିଲନାଡ଼ୁକୁ, କର୍ଣ୍ଣାଟକ, ପୁଡୁଚେରୀ, କେରଳ, ଏ ତ ସବୁ ସାଉଥ୍ ଇଣ୍ଡିଆନ୍ ଷ୍ଟେଟ୍। ଆପଣ କେଉଁ ସାଉଥ୍ ଇଣ୍ଡିଆନ୍ ଷ୍ଟେଟ୍ର ରସମ କରିଛନ୍ତି, କିଛି ମେନସନ୍ କରିନାହାନ୍ତି। ହୋଟେଲ ମାନଙ୍କରେ ତ ସେମାନେ ଲେଖୁଛନ୍ତି ସାଉଥ୍ ଇଣ୍ଡିଆନ୍ ଡିସ୍। ଯେଉଁମାନେ ଧର ଖାଇବା ପାଇଁ ଚାହିଁବେ ବା ସାଉଥ୍ ଲୋକ ଯଦି ଯାଉଛନ୍ତି କୁଆଡ଼େ ବୁଲିବା ପାଇଁ, ସେମାନେ ଲେଖୁଛନ୍ତି ଇଡ଼ଲି, ଦୋସା, ବରା, ସାମ୍ବର, ସାଉଥ୍ ଇଣ୍ଡିଆନ୍ ଡିସ୍, ଏଗୁଡ଼ା ହିଁ ସେମାନେ ଖାଆନ୍ତି, ମିଳିବ। ହୋଟେଲ ବାଲା ତ ଏତେ ଡେସ୍କ୍ରାଇବ୍ କରିକି ଲେଖିବେନି ଯେ ଇଏ ହେଉଛି କେରଳର ସାଉଥ୍ ଇଣ୍ଡିଆନ୍ ଡିସ୍, ଇଏ କର୍ଣ୍ଣାଟକର ସାଉଥ୍ ଇଣ୍ଡିଆନ୍ ଡିସ୍, ଇଏ ତାମିଲନାଡ଼ୁ ସାଉଥ୍ ଇଣ୍ଡିଆନ୍ ଡିସ୍। ସେମାନେ ଲେଖିବେନି, ସେମାନେ ଲେଖିଦେବେ South Indian food. But madam, ଆପଣ ତ ପୁରା ସବୁ ମାନେ ଡେସ୍କ୍ରାଇବ୍ କରିକି ଭିଡ଼ିଓ କରୁଛନ୍ତି ନା। ପରିବା କାଟୁଛନ୍ତି, ମାର୍କେଟ ଯାଉଛନ୍ତି, ମାଛ କାଟୁଛନ୍ତି, ବିଲାତି କାଟୁଛନ୍ତି, ଘର ଦେଖାଉଛନ୍ତି। ତ ମୋର ଏଇଠି ଟିକେ ଅବଜେକ୍ସନ୍ ଥିଲା, ଆପଣ ସେଠି ମେନସନ୍ କରିଥାନ୍ତେ ଯେ କେଉଁ ଷ୍ଟେଟ୍ର ଆପଣ ରସମ ବନାଉଛନ୍ତି। ସେମିତି ମୋର କିଛି ମାନେ ଅବଜେକ୍ସନ୍ ନାହିଁ ଯେ ଆପଣ ବନେଇଲେ ବୋଲି। ଟିକେ ମୁଁ ଦେଖିଲି ଯେହେତୁ ଟିକେ ମୁଁ ଭାବିଲି ଯେ ମ୍ୟାଡ଼ାମ୍ ଏଇଠି ମେନସନ୍ କରିଥିଲେ ଭଲ ହେଇଥାନ୍ତା। କାରଣ ମୋ ଶାଶୁ ଘର ବା କେରଳରେ ଯେଉଁ ଘରେ ଘରେ ରସମ ତିଆରି ହୁଏ, ଆପଣ ଯେମିତି ରସମ ବନେଇଛନ୍ତି, କେରଳର ମାନେ ଘର ତିଆରି ରସମ ସେଇଟା ନୁହେଁ। ଘରେ ସେ ପ୍ରକାର ରସମ କରି ସେମାନେ ଖାଆନ୍ତିନି। ଆଉ କେରଳରେ ହୋଟେଲ ମାନଙ୍କରେ ବି ଆପଣ ଯେଉଁ ରସମ ତିଆରି କରିଛନ୍ତି, ସେମିତି ପ୍ରାୟ ହୋଟେଲରେ ସେ ପ୍ରକାର ରସମ ବି ମିଳେନି। ତ ଆପଣ କେଉଁ ସାଉଥ୍ ଇଣ୍ଡିଆନ୍ ରସମ କରିକି ଦେଖେଇଥିଲେ? ସେଥିପାଇଁ ମୁଁ ଏ ଭିଡ଼ିଓଟା କଲି। ମୋର ଆପଣଙ୍କ କିଛି ସେମିତି କିଛି ନାହିଁ। ଆପଣଙ୍କର ତ ବହୁତ ସବସ୍କ୍ରାଇବର, ଲକ୍ଷରେ ଅଧିକ। ମୋର ସବସ୍କ୍ରାଇବର ନାହିଁ। ଭାବୁଥିବେ ଈର୍ଷାରେ କାଳେ ମାନେ ଇଏ ହେବା ପାଇଁକା, ଭାଇରାଲ ହେବା ପାଇଁ କରୁଛି। ସେମିତି କିଛି ନାହିଁ। ଯେହେତୁ ମୁଁ କେରଳରେ ମ୍ୟାରେଜ୍ କରିଛି, ତ ମୁଁ ଘରେ ଘରେ କେମିତି ରସମ ହୁଏ ସେଇଟା ମୁଁ ଜାଣିଛି। ହୋଟେଲ ମାନଙ୍କରେ କେମିତି ରସମ ଖାଆନ୍ତି ସେଇଟା ମୁଁ ଜାଣିଛି। ସେଥିପାଇଁ ମୁଁ କହିଲି। ଆପଣ ବହୁତ ଭିଡ଼ିଓ ଭଲ ବନାନ୍ତି। ମାନେ ଯିଏ ବି ଚାହିଁବ ନୂଆ ନୂଆ ଖାଦ୍ୟ ଶିଖିବା ପାଇଁ, କେମିତି କ'ଣ ରୋଷେଇ କରିବ, କେମିତି ଆଇଟମ୍ ତିଆରି କରିବ, ସେ ଆପଣଙ୍କ ଭିଡ଼ିଓ ଶିଖିପାରିବ। ବହୁତ ଭଲ ଭିଡ଼ିଓ କରନ୍ତି। ମୁଁ ବି ମାନେ ଦେଖିକି ମୋତେ ବହୁତ ଭଲ ଲାଗେ। ବଟ୍ ସେଇ ଜିନିଷଟା ମୋତେ ଟିକେ ଭଲ ଲାଗିଲାନି। ମୁଁ କହିଲି, କେଉଁ ରସମ କରିଛନ୍ତି, କେଉଁ ଷ୍ଟେଟ୍ର? ଲୋକମାନେ କ'ଣ ସମସ୍ତେ କ'ଣ ଜାଣିଛନ୍ତି ସାଉଥ୍ ଇଣ୍ଡିଆନରେ କେଉଁ କେଉଁ ଷ୍ଟେଟ୍ରେ କେମିତି ରସମ ମିଳେ? ସେ ଆପଣଙ୍କ ଭିଡ଼ିଓକୁ ଦେଖିକି ଭାବୁଥିବେ, ଯାହା ହଉ ମ୍ୟାଡ଼ାମ୍ ବନେଇଛନ୍ତି। ଯେଉଁମାନେ ରହୁଛନ୍ତି ମାନେ ସାଉଥ୍ ଷ୍ଟେଟ୍ରେ, ସେମାନେ ଜାଣିଛନ୍ତି କେଉଁ ଷ୍ଟେଟ୍ରେ କେମିତି ରସମ ମିଳେ। ଯେହେତୁ ମୁଁ ଏଠି ରହୁଛି କେରଳରେ, ତ ମୁଁ ଜାଣିଛି, ସେଥିପାଇଁ ରସମ ହୁଏ। ଆପଣ ଖରାପ ଭାବିବେନି, ସେମିତି କିଛି ଉଦ୍ଦେଶ୍ୟ ନେଇକି ମୁଁ ଏ ଭିଡ଼ିଓ କରିନି। ଆପଣ ଯଦି ବି ମୋ ଭିଡ଼ିଓ ଦେଖିବେ ତ ମୋତେ ଖରାପ ଭାବିବେ ନାହିଁ। ଯେଉଁ ଲୋକମାନେ ବି ଆପଣ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ କ'ଣ ଜାଣିଛନ୍ତି କି କେଉଁ ଜାଗାରେ କେଉଁ ରସମ ମିଳେ, କେଉଁ ଷ୍ଟେଟ୍ରେ, ସାଉଥ୍ରେ? ତ ଲୋକମାନଙ୍କୁ ଆପଣ ବୁଝେଇବା କଥା ଯେ ଏଇ ଷ୍ଟେଟ୍ରେ ଏଇ ପ୍ରକାର ରସମ ତିଆରି ହୁଏ। ଆପଣ ଯେହେତୁ ପୁରା ଭଲ ସେ ଭିଡ଼ିଓ ବନାଉଛନ୍ତି, ହଁ, ଅନ୍ୟ ବି ୟୁଟ୍ୟୁବ୍ ଚ୍ୟାନେଲ୍ ବି ବନାଉଥିବେ, ବଟ୍ ମୁଁ ତ ଦେଖିନି। ମୁଁ ଆପଣଙ୍କର ମାନେ ଭିଡ଼ିଓଟା ଦେଖିଲି ଏଇ କାଲି ପରଦିନ, ସେଥିପାଇଁକା ମୁଁ ମାନେ ଭିଡ଼ିଓଟା ବନେଇଲି। ନହେଲେ ସେମିତି କିଛି ମାନେ ନାହିଁ।
ଆଉ ଯେଉଁମାନେ ବି ବନଉଛନ୍ତି, ତାଙ୍କୁ ବି ମୁଁ କହିବି ଯେ ଆପଣ ମେନସନ୍ କରନ୍ତୁ, କଲେ ଭଲ ହେବ ଯେ ଏଇ ଷ୍ଟେଟ୍ରେ ଏଇ ପ୍ରକାର ରସମ ହୁଏ। ପୁରା ସାଉଥ୍ ଇଣ୍ଡିଆନଟାକୁ ଆପଣ ପୁରା ଟ୍ରାପ୍ କରି କହୁଛନ୍ତି ଯେ ସାଉଥ୍ ଇଣ୍ଡିଆନ୍ ରସମ ଏଇ ଷ୍ଟାଇଲରେ ହୁଏ, ସେଟା ମୁଁ ଭାବୁଛି ଭୁଲ ହେଲା। ଆଉ ସେମିତି କିଛି ଆପଣଙ୍କ ମାନେ ଭିଡ଼ିଓ ପ୍ରତି ମୋର କିଛି ସେମିତି ମାନେ ଖରାପ ଚିନ୍ତାଧାରା ନାହିଁ। ଆହୁରି ଆପଣ ବହୁତ ଭଲ ଭଲ ଖାଇବା ବନାଉଛନ୍ତି, ଏମିତି ବନାନ୍ତୁ, ସମସ୍ତଙ୍କୁ ଭଲ ଭଲ ନୂଆ ଡିସ୍ କରିକି ଦେଖାନ୍ତୁ, ସମସ୍ତେ ଶିଖନ୍ତୁ। ଆଉ ଯେଉଁମାନେ ବି ମୋର ଏ ଭିଡ଼ିଓଟା ଦେଖିବେ, ସେମାନେ ମୋ କଥାରେ ସହମତ କି ନ ସହମତ ମୁଁ ଜାଣିନି, ବଟ୍ ମୋତେ ଏଇଟା ଠିକ୍ ଲାଗିଲା ସେଇ ଯେଉଁ ଭିଡ଼ିଓଟା ବନେଇଲେ, ସେଥିପାଇଁକା ମୁଁ ଭାବିଲି ମୁଁ ବି କିଛି କହିବା ଦରକାର। ଯଦି ମୋ କଥା ପ୍ରିୟା ମ୍ୟାଡ଼ାମକୁ ଖରାପ ଲାଗିଥିବ, ତାହେଲେ ସରି। ଆଉ ଯେଉଁମାନେ ବି ମୋ କଥାରେ ସହମତ, ତାହେଲେ ମୋତେ ନିଶ୍ଚିନ୍ତ ଆପଣମାନେ ଲାଇକ୍ସ କରିବେ, କମେଣ୍ଟ କରିବେ। ଆଉ ମୁଁ ତାଙ୍କ ତୁଳନାରେ ତ ମୋର ସବସ୍କ୍ରାଇବର ନାହିଁ। ସେମାନେ ବି ଭାବୁଥିବେ, ଯେଉଁମାନେ ଦେଖୁଥିବେ ତାଙ୍କ ସପୋର୍ଟର ପ୍ରିୟା ମ୍ୟାଡ଼ାମଙ୍କର, ସେ ବୋଧେ ଭାଇରାଲ ହେବା ପାଇଁ କହୁଛି। ଭାଇରାଲ ହେବାର ମୋର ସେମିତି କିଛି ଉଦ୍ଦେଶ୍ୟ ନାହିଁ। ଭାଇରାଲ ହେବା ନ ହେବା ସେ ଭଗବାନଙ୍କ ଉପରେ କଥା, କେଉଁ ଭିଡ଼ିଓ କେତେବେଳେ ଭାଇରାଲ ହେଇଯିବ ଜଣା ନାହିଁ। କିନ୍ତୁ ମୋ କଥାଟା ଯଦି ଆପଣଙ୍କୁ ଠିକ୍ ଲାଗିଥାଏ, ମୋ କଥାରେ ସହମତି, ତାହେଲେ ନିଶ୍ଚିତ ମୋ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟସ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇଟା ବି କହିବି, କାରଣ ନୂଆ ଯେହେତୁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କିନ୍ତୁ ମୋ କଥା ନା ନାହିଁ, ନିଶ୍ଚିତ କମେଣ୍ଟରେ ଆପଣ କହିବେ। ଠିକ୍ ଅଛି, ରହୁଛି, ବାଏ ବାଏ।